ବ୍ରିଟିଶ ଅମଳ ସାଇଫନର ହେଉନି ମରାମତି, ଚିନ୍ତାରେ ଚାଷୀ, ଶୋଇଛି ଜଳସମ୍ପଦ ବିଭାଗ। ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଚ୍ୟୁତପୁରରେ ନାହାନ୍ତି କର୍ମଚାରୀ, ଯାହାଫଳରେ କେନାଲ ବନ୍ଧର ହେଉନି ମରାମତି। କେନାଲରେ ପାଣି ଆସିଲେ ଘଳିଆ ବାଟ ଦେଇ ଯାଉଛି ପାଣି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଝାଡ଼େଶ୍ୱରପୁର 8G canal ବନ୍ଧ, ଯାହାର ତଳେ ଏକ ସାଇଫନ ବ୍ରିଟିଶ ଅମଳରୁ ଅଛି। ସାଇଫନଟି ଭାଙ୍ଗିଯିବାରୁ କେନାଲର ପାଣି ବର୍ଷା ଦିନେ ପାଟନଳୀକୁ ଯିବା ଫଳରେ ଶହ ଶହ ଚାଷ ଏକର ଜମି ଏବେ ଜଳମଗ୍ନ ରହୁଛି। କୌଣସି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ମୋର ନାଁ ହେଉଛି ସୁକାନ୍ତ ବେହେରା, ଆପିଲୋ ଗ୍ରାମ, ମାହାଙ୍ଗାର ନିର୍ବାଚନ ମଣ୍ଡଳୀ, ଆପିଲୋ ଗ୍ରାମର ମୁଁ ଜଣେ ଚାଷୀ।
କ'ଣ ସମସ୍ୟା ହେଉଛି ଆପଣଙ୍କର ଏଠି?
ଏଠି ବହୁତ ଦିନ ତଳୁ ଗୋଟେ ପୋଲ ଥିଲା, ତା ତଳେ କଡ଼େ ଅଛି ଡ୍ରେନେଜ୍, ଗୋଟେ ପାଣି ବାହାରିବା ପାଇଁ, ନିଷ୍କାସନ ହେବା ପାଇଁ ଗୋଟେ ସୋଠ। ସେ ସୋଠ ବହୁତ ଦିନର ସୋଠ, ଏପର୍ଯ୍ୟନ୍ତ ସେ ସୋଠର ମରାମତି କରାଯାଉନି, ଭାଙ୍ଗି ପଡ଼ିଛି ସୋଠ। କିନ୍ତୁ ଚାଷୀମାନଙ୍କର ବହୁତ ସମସ୍ୟା ହେଉଛି। ମୋର ବି ଜମି କିଛି ଅଛି ଉପର ମୁଣ୍ଡରେ, ପାଣି ନିଷ୍କାସନ ସେ ଡ୍ରେନେଜ୍ କଟରେ ହେଇପାରୁନି, ସେ ପୋଲ ଭାଙ୍ଗି ଯାଇଛି। ତାକୁ ବାଲି ଅଖା ଦେଇ କେନାଲ ବନ୍ଧ ଗୋଟିଏ, ସେ ପୋଲ ତଳେ କେନାଲ ବନ୍ଧର ତଳେ ସେ ସୋଠଟି ଯାଇଛି, ତା ତଳକୁ ଗୋଟିଏ ପାଟନାଳି ବି ଅଛି, ସେ ପାଟନାଳିର ମରାମତି ହେଉନି। ସେ କେନାଲ ବନ୍ଧ ତଳୁ ପାଣି, କେନାଲ ପାଣି ଗୁଡ଼ା ବହୁତ ସେଇ ଭାଙ୍ଗିଯିବା ଜାଗାରେ ନିଷ୍କାସନ ହେଉଛି। ସେ ସୋଠ ଅଧା କାମ ହେଇଛି, ଅଧା ହେଇନି। ନାଳ କେନାଲର ସେଇ ସୋଠର ଅଧେ କାମ ହେଲା, ସୋଠ ବସିଲା, ଅଧେ ହେଇନି, ସେ ଭାଙ୍ଗି ଭୁଙ୍ଗି ଯାଇ ସବୁ ପୋତି ହେଇଯାଇଛି, ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ଯାହା ହଉ ବହୁତ ଦିନର ସେ ସୋଠ, କିନ୍ତୁ ଅଧା ହେଇ ଅଧା ହେଇନି। ମୁଖ୍ୟମନ୍ତ୍ରୀଙ୍କର ଚାଷୀମାନଙ୍କ ପାଇଁ ଯେଉଁ ଅବଦାନ ରହିଛି, ଚାଷୀମାନେ ଭଲ ରହିବେ, ଭଲରେ ରହିବେ, ପାଣି ପାଇବେ, ନିଷ୍କାସନ ହେବ। କିନ୍ତୁ ଏଇ ଯେଉଁ ଅବହେଳିତ ହେଇଛି, ଇଏ ଅବହେଳିତ କିନ୍ତୁ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ୟାକୁ ସରକାର ଟିକେ ଦୃଷ୍ଟି ରଖନ୍ତୁ, ଏତିକି କହି ମୁଁ ଚାଷୀ ଦୃଷ୍ଟିରୁ, ମୁଁ ଜଣେ ଚାଷୀ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ବି ଆବେଦନ କରୁଛି, ଏଇ ସମସ୍ୟା ଟିକେ ଦେଖନ୍ତୁ।
ଏ ସମ୍ପର୍କରେ ଆପଣ ବିଭାଗୀୟ ଯନ୍ତ୍ରୀଙ୍କୁ କିଛି କହିଛନ୍ତି?
ସମସ୍ତଙ୍କୁ କହିଛି, ସମସ୍ତେ ଯାତ୍ରା ହେଇଛନ୍ତି, 2 ବର୍ଷ ହେଲାଣି ଯାତ୍ରା ହେଉଛନ୍ତି, ଦେଖୁଛନ୍ତି, ସେ କହୁଛନ୍ତି ସେ ଡିପାର୍ଟମେଣ୍ଟ କରିବ, ଏ ଡିପାର୍ଟମେଣ୍ଟ କରିବ, କେଉଁ ଡିପାର୍ଟମେଣ୍ଟ କରିବ ଆମେ ତ ଜାଣିନୁ। ଯାହା ହଉ କେଉଁ ଡିପାର୍ଟମେଣ୍ଟ ଆସି ଓଭରସର ଆସୁଛନ୍ତି, ଇରିଗେସନ୍ ବାଲା ଆସି ଯାତ୍ରା କରୁଛନ୍ତି। ପାଣି ଯେତେବେଳେ ବୁଡ଼ି ଯାଉଛି କେନାଲ ବନ୍ଧ, ବାଲି ଅଖା ଦେଇ ବନ୍ଧଉଛନ୍ତି। ଏସବୁ କ'ଣ ଘଟଣା? ପାଣି କେନାଲ ପାଣିରୁ 75% ଏଇ ବାଟେ ଯାଉଛି, ବାଲି ଅଖା ଦେଉଛନ୍ତି। ସେ ସୋଠ ଏଇ ମୁଣ୍ଡରେ ଆସି ଖେଞ୍ଚିକି ତାକୁ ବାଉଁଶ ଖେଞ୍ଚିକି, ଇଟା ଯେତେବେଳେ ମାଟି ଫାଟି ନଦୀ ଯାଉଛି, ଇଟାରେ ଖେଞ୍ଚୁ, ବାଉଁଶରେ ଖେଞ୍ଚିକି ପାଣି ନିଷ୍କାସନ ହେଉଛି। ଇଏ ସବୁ କ'ଣ? ଇଏ ଅଧା କାମ ହେଇ ଅଧା ହେଇନି। ତେଣୁ ଆମେ ଚାଷୀମାନେ ଅସୁବିଧାରେ ପଡ଼ିଛୁ, କିନ୍ତୁ କାହାକୁ କହିବୁ? ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଟିକେ ଦୃଷ୍ଟି ମୁଖ୍ୟମନ୍ତ୍ରୀ ଦେଲେ ଏଇ ଜିନିଷ ଉପରେ, ଏଇ କାମ ଉପରେ, ଆମେ ଚାଷୀମାନେ ଉପକୃତ ପାଇବୁ।